ଓ, ବାହାବେଦୀରେ ସେଦିନ ମୋ ସ୍ତ୍ରୀକୁ ଯୋଉ ପିଲାଟା ଚୁମା ଦେଇଥିଲା, ସେ ପିଲାଟା ତମେ ତାହେଲେ? ସେଦିନ ତ ମୁଁ ସେଟା ଦେଖିଥିଲି, ହେଲେ ଆଜି ବୁଝିପାରୁଛି ତମେ କାହିଁକି ସେମିତି କରିଥିଲ।
ମୁଁ ସତ କହୁଛି ସାର୍, ସ୍ୱପ୍ନାକୁ ମୁଁ ବହୁତ ଭଲ ପାଏ। ଆମ ଦି ଜଣଙ୍କ ବାହାଘର ବିଷୟରେ ଆପଣ ଯାହା ବି ଡିସିସନ୍ ନେବେ, ଟିକେ ଭାବିଚିନ୍ତି ନେବେ।
ଓକେ। ଆଉ ଏ ଦୁହେଁ ତମର ସାଙ୍ଗ ବୋଧେ?
ହଁ ସାର୍।
ତମକୁ ସାହାଯ୍ୟ କରିବା ପାଇଁ ଏମାନଙ୍କୁ ସାଙ୍ଗରେ ନେଇକି ଆସିଛ?
ନାଇଁ ତ, ନାଇଁ। ହଁ ସାର୍।
ଆଚ୍ଛା, ତମ ନାଁଟା କ'ଣ?
ଆଜ୍ଞା, ଆ ନାଁ ହେଲା ଚିଣ୍ଟୁ, ଇଏ ନମ୍ବର 1 ଭିକାରୀ।
ମୁଁ ଭିକାରୀ? ଇଏ ଆଜ୍ଞା ସ୍କୁଟର ଚୋରି କରେ।
ଚୁପ୍, ମୋ ବିଷୟରେ କହୁନୁ।
ହଁ ଆଜ୍ଞା, ଇଏ ମୋ ସାଙ୍ଗ ଦେବା, ପୋଲିସ ଚାକିରି ପାଇଁ ଟ୍ରାଏ କରୁଛି, ଏ ବର୍ଷ ଚାକିରିଟା ଥୁଆ। କି ବଡି ଦେଖୁନାହାନ୍ତି, ଠିକ କହିଲି ତ?
ବୁଢ଼ା ମାନିଯିବ।
ଗୁଡ୍। ଆଉ ତମେମାନେ କ'ଣ କରୁଛ?
ଇଏ ଆଜ୍ଞା ଏବେ ତାର ପଡ଼ୋଶୀ ଘର ଝିଅକୁ ଟ୍ରାଏ କରୁଛି।
ଚୁପ୍। ଦେଖ, ଆକ୍ଚୁଆଲି ସ୍ୱପ୍ନା ପାଇଁ ଆମେ ଆମେରିକାରେ ଗୋଟେ ପିଲା ଫାଇନାଲ କରିଦେଇଛୁ। ଆଉ ସେଇଥିପାଇଁ ଆଗକୁ ଭାବିବାଟା ଆଉ ଠିକ୍ ହବନି।
ସାର୍, ଆପଣ ଗୋଡ଼ ଧରୁଛି ସାର୍, ସାର୍ ବହୁତ
ଆରେ
ସାର୍, ସାର୍, ପ୍ଲିଜ ସାର୍, ମୁଁ ସ୍ୱପ୍ନାକୁ ଛାଡ଼ି ରହିପାରିବିନି ସାର୍।
ଇଏ କ'ଣ କରୁଛ? ଆରେ ବନ୍ଦ କର, ବନ୍ଦ କର, ଝୁଲେଇବା ବନ୍ଦ କର। ଓକେ, ଆମେରିକା କ୍ୟାନସେଲ, ତମେ ହିଁ ମୋର ଜ୍ୱାଇଁ ହବ।
Thank you sir.
ହେ ପ୍ରଭୁ। ଏଠିକା।
ଆରେ, ଏତେ ବର୍ଷ ହେଲା ଇଏ ମୋ ପଛରେ ପଡିଥିଲା, ଆଜି ଦେଖ ଆମ ଘରେ ଆସି ପହଞ୍ଚି ଯାଇଛି।
ନାଇଁ ନାଇଁ।
ଆଜି ମୁଁ ୟା ବେକ ଚିପିକି ମାରିଦେବି।
ନାଇଁ ପଦ୍ମାବତୀ, ଏକଦମ ଭୁଲ କଥା। ଇଏ ତମ ପଛରେ କେବେ ବି ପଡିନଥିଲେ, ବରଂ ଜନ୍ମ ଆଗରୁ ଇଏ ତମ ଝିଅ ପଛରେ ପଡିଥିଲେ। ଇଏ ଆମ ସ୍ୱପ୍ନାର ହାତ ମାଗିବା ପାଇଁ ଆସିଛନ୍ତି। ଇଏ ଏମିତି ସେମିତି ପିଲା ନୁହନ୍ତି ମ, ଜଣେ police officer, and I am sure ୟାଙ୍କ ସାଙ୍ଗରେ ସ୍ୱପ୍ନା ବହୁତ ସୁଖରେ ରହିବ।
ଆଚ୍ଛା ବାବା, ମତେ ଗୋଟେ କଥା କହିଲ, ତମେ କଣ ଭାବିକି ମୋ ଝିଅ ଜନ୍ମ ହବା ଆଗରୁ ତାକୁ ଭଲ ପାଇ ବସିଲ?
ଆକ୍ଚୁଆଲି କଥା କ'ଣ କି, ଆପଣ ତ ଏତେ ସୁନ୍ଦର, ଆପଣଙ୍କ ଝିଅ ତ ଆଟଲିଷ୍ଟ 50% ସେତିକି ସୁନ୍ଦର ହେଇଥିବ ନା, ସେଇଥିପାଇଁ।
ହେଇଟି ଜୟ ବାବୁଙ୍କୁ ବସେଇକି ତାଙ୍କର ଖାତିରଦାରୀ କର। ତାଙ୍କୁ କୁହ ମୁଁ ତାଙ୍କ ପାଇଁ ରୋଷେଇ କରୁଛି, ସେ ଖାଇକି ଯିବେ।
ଆଉ ଆମେ
ବଳିଲେ ଦିଆହବ।